ଷ୍ଟଡିମେଟ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ RST ବା LTR ଆପଣ କହିପାରନ୍ତି, ଯେଉଁ LTR ପ୍ରିଲିମ୍ର ଜିକେର ପ୍ରାକ୍ଟିସ୍ ସେଟ୍ 5 ନେଇକି ଆସିଛୁ। ପୂର୍ବରୁ ଆମେ ପ୍ରାକ୍ଟିସ୍ ସେଟ୍ 4, ଚାରିଟା ପ୍ରାକ୍ଟିସ୍ ସେଟ୍ ନେଇକି ଆସିଥିଲୁ। ଆଜି ଆମେ 5 ନମ୍ବର ପ୍ରାକ୍ଟିସ୍ ସେଟ୍ଟି ନେଇକି ଆସିଛୁ। ଆଶା କରୁଛି ଇଏ ଆପଣଙ୍କର ପ୍ରିଲିମିନାରୀ ପ୍ରିପାରେସନ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରାକ୍ଟିସ୍ ସେସନ୍ଟିକୁ। ପ୍ରଥମ କ୍ୱେଶ୍ଚନ୍ ଅଛି, Who among the following drafted the Sarvodaya Plan in 1950? 1950 ମସିହାରେ ସର୍ବୋଦୟ ପ୍ଲାନ୍କୁ ଡ୍ରାଫ୍ଟ କିଏ କରିଥିଲା ଏମାନଙ୍କ ଭିତରୁ? ଜୟପ୍ରକାଶ ନାରାୟଣ, SN Agarwal, Jawaharlal Nehru, MN Roy. ତେଣୁ 1950 ମସିହା ସର୍ବୋଦୟ ପ୍ଲାନ୍କୁ ଡ୍ରାଫ୍ଟ କରିଥିଲେ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ। SN Agarwal କେଉଁ ପ୍ଲାନ୍ କରିଥିଲେ? ସେ ହେଉଛି ଗାନ୍ଧିଆନ୍ ପ୍ଲାନ୍। SN Agarwal ହେଉଛି ଗାନ୍ଧିଆନ୍ ପ୍ଲାନ୍ ହେଲା, ଗାନ୍ଧିଆନ୍ ପ୍ଲାନ୍। ଆଉ ଇଏ କେତେ ମସିହାରେ ହେଇଥିଲା? 1944 ମସିହା। 1944 ମସିହାରେ ଗାନ୍ଧିଆନ୍ ପ୍ଲାନ୍ SN Agarwal କରିଥିଲେ, ବୁଝିଲା। MN Roy, MN Roy କ'ଣ କରିଥିଲେ? People's plan. MN Roy ହେଉଛି ପିପୁଲ୍ସ ପ୍ଲାନ୍। ଆଉ ଏ ପିପୁଲ୍ସ ପ୍ଲାନ୍ କେଉଁ ମସିହାରେ? 1945 ମସିହାରେ, 1945 ମସିହାରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, On which river Mettur Dam is situated? Mettur ଡ୍ୟାମ୍ଟା କେଉଁ ରିଭର ଉପରେ ସିଚୁଏଟେଡ୍? ଗୋଦାବରୀ, ପେରିୟାର, କୃଷ୍ଣା, କାବେରୀ। ମେଟୁର ଡ୍ୟାମ୍ ହେଉଛି କାବେରୀ ରିଭର ଉପରେ, କାବେରୀ ରିଭର ଉପରେ ମେଟୁର ଡ୍ୟାମ୍ ସିଚୁଏଟେଡ୍ ହେଲା। ତାପରେ 3 ନମ୍ବର ଦେଖ, By which constitutional amendment the 10th schedules regarding anti defection law was added? ତେଣୁ 10th schedule କାହାକୁ ରିପ୍ରେଜେଣ୍ଟ କରୁଛି? ଆଣ୍ଟି ଡିଫେକ୍ସନ୍ ଲକୁ ରିପ୍ରେଜେଣ୍ଟ କରୁଛି। ତେଣୁ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁଯାୟୀ 10th ସେଡ୍ୟୁଲଟା ଆଡ଼୍ କରାହେଇଛି ହେଲା? ଇଏ ହେଉଛି 52nd amendment 1985, 52nd amendment 1985, 52ତମ ସମ୍ବିଧାନ ସଂଶୋଧନ 1985 ମସିହା ଅନୁଯାୟୀ 10th ସେଡ୍ୟୁଲଟାକୁ ଆଡ଼୍ କରାହେଇଛି। ଇଏ 42ତମ ଆମେଣ୍ଡମେଣ୍ଟ କେଉଁ ମସିହାରେ ହେଇଛି? 1976 ମସିହାରେ ହେଇଛି। ଏଇ 42ତମ ଆମେଣ୍ଡମେଣ୍ଟ 1976 ମସିହାରେ ଯେଉଁ ହେଇଛି, ତାର କିଛି ଗୋଟେ ସ୍ପେଶିଆଲ କ'ଣ ନା ଇଏ ଯେଉଁ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଆମର 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ୟାକୁ ଆମର ଏଡ଼୍ କରାହେଲା, ବୁଝିଲା, ଆମ କନଷ୍ଟିଟ୍ୟୁସନରେ। ତାପରେ ଯେଉଁ ଆମ ପ୍ରିମ୍ବିଲ୍ ଅଛି, ପ୍ରିମ୍ବିଲ୍ରେ ଆମେ ସୋସିଆଲିଷ୍ଟ ହେଲା, ସୋସିଆଲିଷ୍ଟ, ସେକ୍ୟୁଲାର, ୟୁନିଟି ଆଉ ଇଣ୍ଟିଗ୍ରିଟି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକୁ ଆମେ ୟୁଜ୍ କଲୁ ଆମ ପ୍ରିମ୍ବିଲ୍ରେ, ସେଇଟା ଏଇ 42ତମ ସମ୍ବିଧାନ ସଂଶୋଧନ 1976 ମସିହା ଅନୁଯାୟୀ। ତାପରେ ଅଛି ଆମର 44ତମ ସମ୍ବିଧାନ ସଂଶୋଧନ କେତେ ମସିହାରେ ହେଇଛି? 1978 ମସିହାରେ ହେଇଛି ହେଲା। ଏଇ 44ତମ ସମ୍ବିଧାନ ସଂଶୋଧନର ଗୋଟେ ସ୍ପେଶିଆଲ କ'ଣ ନା ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ରାଇଟ୍ ଟୁ କ'ଣ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ତାକୁ ଡିଲିଟ୍ କରିଦିଆହେଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆହେଲା ଇଏ 44ତମ ଆମେଣ୍ଡମେଣ୍ଟ 1978 ଅନୁଯାୟୀ। ତାପରେ ଅଛି 61ତମ ଆମେଣ୍ଡମେଣ୍ଟ 1989। ଏହାର ସ୍ପେଶିଆଲିଟି କ'ଣ ନା ଯେଉଁ ଭୋଟିଂ ଏଜ୍ ପ୍ରଥମେ ଥିଲା ହେଲା, ଭୋଟିଂ ଏଜ୍ ପ୍ରଥମେ ଥିଲା କେତେ? ପ୍ରଥମେ ଥିଲା 21, 21ରୁ ରିଡ୍ୟୁସ୍ କରିଦିଆହେଲା କେତେକୁ? 18କୁ। ଭୋଟିଂ ଏଜ୍ 21ରୁ 18କୁ ରିଡ୍ୟୁସ୍ କରିଦିଆହେଲା ଇଏ 61ତମ ଆମେଣ୍ଡମେଣ୍ଟ 1989 ମସିହାରେ, ବୁଝିହେଲା। ତେଣୁ ଆମର କ୍ୱେଶ୍ଚନ୍ ଥିଲା 10th schedule anti defection ଲକୁ ଯିଏ ରିପ୍ରେଜେଣ୍ଟ କରୁଛି, ସେ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁଯାୟୀ ଆମ ଆଡ଼୍ କରାହେଲା କନଷ୍ଟିଟ୍ୟୁସନରେ? ଇଏ 42 ଏ 52ତମ ସମ୍ବିଧାନ ସଂଶୋଧନ 1985 ମସିହା ଅନୁଯାୟୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 number, Poona Pact signed between Madan Mohan Malaviya on behalf of Gandhiji and B.R. Ambedkar ହେଲା। ଏ କ୍ୱେଶ୍ଚନରେ ମୁଁ ଆହୁରି ଗୋଟେ ଆନ୍ସର ମଧ୍ୟ ଲୁଚିକି ଦେଇଛି। ବିଭିନ୍ନ ବିଭିନ୍ନ ସମୟରେ ପଚାରେ, ଯେଉଁ ପୁନା ପ୍ୟାକ୍ଟରେ ଯେଉଁ ଗାନ୍ଧିଜୀଙ୍କ ତରଫରୁ କିଏ ମାନେ ପୁନା ପ୍ୟାକ୍ଟର ରିପ୍ରେଜେଣ୍ଟେଟିଭ୍ ଥିଲେ? ଗାନ୍ଧିଜୀଙ୍କ ତରଫରୁ ମଦନ ମୋହନ ମାଲବ୍ୟ ଥିଲେ, ବୁଝିଲା, ମଦନ ମୋହନ ମାଲବ୍ୟ ଥିଲେ। ତେଣୁ Poona Pact signed between Madan Mohan Malaviya on behalf of Gandhiji and B.R. Ambedkar, ଏଇଟା କେଉଁ ମସିହାରେ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା? 1930, 31, 32। ହଁ, ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ଅଛି। ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ ମଧ୍ୟ 1930 ମସିହାରେ। 1931 ମସିହାରେ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ହେଇଛି। ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ହେଇଛି 1931 ମସିହାରେ। 1933 ମସିହାରେ କ'ଣ ହେଇଛି? 1933 ମସିହାରେ individual civil disobedience movement, individual civil disobedient ହେଲା, ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ହେଇଛି 1933 ମସିହାରେ। କାହାଙ୍କ ଦ୍ୱାରା? ଗାନ୍ଧିଜୀଙ୍କ ଦ୍ୱାରା। କାହାଙ୍କ ଦ୍ୱାରା? ଗାନ୍ଧିଜୀଙ୍କ ଦ୍ୱାରା ହେଲା। ସରି, ଇଏ ହେଉଛି ଆମର 1932 ମସିହା, 1932 ମସିହା ହେଲା। 1932 ମସିହାରେ ପୁନା ପ୍ୟାକ୍ଟ ହେଇଛି। ପୁନା ପ୍ୟାକ୍ଟ ହେଇଛି କେବେ? 1932 ମସିହା। 1932 ମସିହାରେ ପୁନା ପ୍ୟାକ୍ଟ ହେଇଛି, ଯେଉଁଟାକି Madan Mohan Malaviya on the behalf of Gandhiji ହେଲା। ଗାନ୍ଧିଜୀଙ୍କ ତରଫରୁ ମଦନ ମୋହନ ମାଲବ୍ୟ ଆଉ ବି ଆର୍ ଆମ୍ବେଦକରଙ୍କ ଭିତରେ 1932 ମସିହାରେ ପୁନା ପ୍ୟାକ୍ଟ ହେଇଛି। Next question, when was NITI Aayog formed in India? ଇଣ୍ଡିଆରେ ନୀତି ଆୟୋଗ କେବେ ଫର୍ମ ହେଇଥିଲା? ଇଏ 2015 ମସିହାରେ। 2015 ମସିହାରେ ନୀତି ଆୟୋଗ ଫର୍ମ ହେଇଛି। ନେକ୍ସଟ କ୍ୱେଶ୍ଚନ୍ 6 number, who wrote Abhinav Gita Govinda? Abhinav Gita Govinda କିଏ ଲେଖିଛନ୍ତି? ଇଏ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ନା ମୁକୁନ୍ଦ ଦେବ? ଅଭିନବ ଗୀତ ଗୋବିନ୍ଦର ରଚୟିତା କିଏ? ସେ ହେଉଛନ୍ତି ପୁରୁଷୋତ୍ତମ ଦେବ ହେଲା। ସୂର୍ଯ୍ୟବଂଶୀ ରାଜା ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବଙ୍କର ସନ୍। ସେଇ ପୁରୁଷୋତ୍ତମ ଦେବ ଲେଖିଛନ୍ତି ଅଭିନବ ଗୀତ ଗୋବିନ୍ଦ। କପିଳେନ୍ଦ୍ର ଦେବ ଗୋଟେ କ'ଣ ଲେଖିଥିଲେ? ପରଶୁରାମ ବିଜୟ। କ'ଣ? ପରଶୁରାମ ବିଜୟ। ପରଶୁରାମ ବିଜୟ ଲେଖିଛନ୍ତି କପିଳେନ୍ଦ୍ର ଦେବ। ପ୍ରତାପରୁଦ୍ର କ'ଣ ଲେଖିଛନ୍ତି? ସରସ୍ୱତୀ ବିଳାସ। ପ୍ରତାପରୁଦ୍ର ଲେଖିଛନ୍ତି ସରସ୍ୱତୀ ବିଳାସ ହେଲା, ସରସ୍ୱତୀ ବିଳାସ। ଆଉ ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଉଛି ଓଡ଼ିଶାର କିଏ? ମୁକୁନ୍ଦ ଦେବ। ତେଣୁ ଆମ ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର୍। ଅଭିନବ ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ପୁରୁଷୋତ୍ତମ ଦେବ। ତାପରେ 7 ନମ୍ବର ଦେଖ, Who is known as Indian Gladstone? Indian Gladstone ରୂପରେ କିଏ ପରିଚିତ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ କୁହନ୍ତି ଇଣ୍ଡିଆନ୍ ଗ୍ଲାଡଷ୍ଟୋନ୍ ହେଲା। ଆଉ କ'ଣ କୁହନ୍ତି? Grand old man of India. Grand old man of India ହେଲା। Grand old man of India ମଧ୍ୟ କୁହନ୍ତି ଦାଦା ଭାଇ ନାରୋଜୀକୁ, ଆଉ ଇଣ୍ଡିଆନ୍ ଗ୍ଲାଡଷ୍ଟୋନ୍ ମଧ୍ୟ କୁହନ୍ତି ଦାଦା ଭାଇ ନାରୋଜୀକୁ ହେଲା। ଆଉ ଅପସନ୍ କ'ଣ ଅଛି ଦେଖ, ଯେଉଁ ଖାନ ଅବଦୁଲ ଗଫର ଖାଁ। ଖାନ ଅବଦୁଲ ଗଫର ଖାଁକୁ କ'ଣ କୁହନ୍ତି? ଫ୍ରଣ୍ଟିୟର ଗାନ୍ଧୀ, ସୀମାନ୍ତ ଗାନ୍ଧୀ କୁହନ୍ତି ହେଲା। ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହନ୍ତି ଖାନ ଅବଦୁଲ ଗଫର ଖାଁକୁ, ବୁଝିଲା। ସର୍ଦ୍ଦାର ବଲ୍ଲଭ ଭାଇ କିଏ? ଲୌହ ମାନବ ହେଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖ, Who was the founder of Abhinav Bharat? ଅଭିନବ ଭାରତର ଫାଉଣ୍ଡର କିଏ? Who was the founder of Abhinav Bharat? ଅଭିନବ ଭାରତର ଫାଉଣ୍ଡର ହେଉଛନ୍ତି ଭି ଡି ସଭରକର। ଭି ଡି ସଭରକର ହେଉଛନ୍ତି ଅଭିନବ ଭାରତର ଫାଉଣ୍ଡର। କେତେ ମସିହାରେ ଇଏ ଏଟାକୁ ଫାଉଣ୍ଡ କରିଥିଲେ? 1904 ମସିହାରେ। 1904 ମସିହାରେ ଅଭିନବ ଭାରତର ଫାଉଣ୍ଡର କିଏ? ଭି ଡି ସଭରକର ହେଲା। ଆଉ ଅପସନ୍ କ'ଣ ଏଠି ଆମର ଦେଇଛି? ଭଗତ ସିଂ। ଭଗତ ସିଂ କ'ଣ ଫାଉଣ୍ଡ କରିଥିଲେ? ଭଗତ ସିଂ ହେଉଛି ନୌଜବାନ ସଭା। କ'ଣ ଫାଉଣ୍ଡ କରିଥିଲେ? ନୌଜବାନ ସଭା। ନୌଜବାନ ସଭା ହେଲା। ନୌଜବାନ ସଭା ଫାଉଣ୍ଡ କରିଥିଲେ କିଏ? ଭଗତ ସିଂ। କେତେ ମସିହାରେ? 1926 ମସିହାରେ। 1926 ମସିହାରେ ନୌଜବାନ ସଭା ଭଗତ ସିଂ ଫାଉଣ୍ଡ କରିଥିଲେ। ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖର ଆଜାଦ ସିଏ କ'ଣ ଫାଉଣ୍ଡ କରିଥିଲେ? ଏଟା ଲିଭେଇଦେବା। ଚନ୍ଦ୍ରଶେଖର ଆଜାଦ ହେଲା। ଚନ୍ଦ୍ରଶେଖର ଆଜାଦ ସିଏ କ'ଣ ଫାଉଣ୍ଡ କରିଥିଲେ ନା Hindustan Socialist Republican Association. Hindustan Socialist Republican Association, HSRA ହେଲା। HSRA form କରିଥିଲେ ଚନ୍ଦ୍ରଶେଖର ଆଜାଦ 1928 ମସିହାରେ। 1928 ମସିହାରେ, ବୁଝିଲା। ଆଉ ରହିଲେ ଲାଲା ହରଦୟାଲ। ଲାଲା ହରଦୟାଲ ଗଦର ପାର୍ଟି ଫର୍ମ କରିଥିଲେ। ଗଦର ପାର୍ଟି ଫର୍ମ କରିଥିଲେ ଲାଲା ହରଦୟାଲ 1913 ମସିହାରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 number, which of the following Peshwa signed Treaty of Bassein, sign Treaty of Bassein in 1802 with British? ତେଣୁ ବ୍ରିଟିଶଙ୍କ ସହିତ 1802 ମସିହାରେ ଟ୍ରିଟି ଅଫ୍ ବସେନ୍କୁ ସାଇନ୍ କରିଥିଲେ। ଏମାନଙ୍କ ଭିତରୁ କେଉଁ ପେଶୁଆ ସାଇନ୍ କରିଥିଲେ? ବାଲାଜୀ ବିଶ୍ୱନାଥ, ବାଜିରାଓ ପ୍ରଥମ, ବାଲାଜୀ ବାଜିରାଓ, ବାଜିରାଓ ଦ୍ୱିତୀୟ। ତେଣୁ ବାଜିରାଓ ଦ୍ୱିତୀୟ। ବାଜିରାଓ ଦ୍ୱିତୀୟ ହେଉଛନ୍ତି ସେଇ ପେଶୁଆ ଯିଏକି ଟ୍ରିଟି ଅଫ୍ ବସେନ୍ ସାଇନ୍ କରିଥିଲେ 1802 ମସିହାରେ ୱିଥ୍ ବ୍ରିଟିଶରମାନଙ୍କ ସହିତ ହେଲା। ତାପରେ next 10 number, where is the headquarter of NABARD? ନାବାର୍ଡ଼ର headquarter କେଉଁଠି? ନାବାର୍ଡ଼ର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ମୁମ୍ବାଇରେ ନାବାର୍ଡ଼ର ହେଡ଼କ୍ୱାର୍ଟର। ତାପରେ next 11 number, which of the following part of the Indian Constitution contain provisions regarding the panchayat? ହେଲା, ପଞ୍ଚାୟତ ରିଗାର୍ଡ଼ିଂର ଯେଉଁ ପ୍ରୋଭିଜନ୍ ଗୁଡ଼ାକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ସେଇଟା ଅଛି ଆମର ପଞ୍ଚାୟତ କଥା? Part 2I, part IV, part IX, part XX।
ତେଣୁ ପାର୍ଟ IX, part 9, part 9ରେ ଆମ ପଞ୍ଚାୟତର ପ୍ରୋଭିଜନ କଥା ଅଛି। ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 9ରେ ପଞ୍ଚାୟତ କଥା ବର୍ଣ୍ଣନା କରାଯାଇଛି। ପାର୍ଟ 2 ଆଇରେ କାହା କଥା ବର୍ଣ୍ଣନା କରାହେଇଛି? ସିଟିଜେନସିପ୍ କଥା। କାହା କଥା? ସିଟିଜେନସିପ୍ ହେଲା। ପାର୍ଟ ଆଇଭିରେ କାହା କଥା? DPSP, DPSP, Directive Principle of State Policy କଥା କହୁଛି। ଆଉ ପାର୍ଟ XX, ଯେଟା ପାର୍ଟ 20, 20ରେ ଆମେଣ୍ଡମେଣ୍ଟ ପ୍ରୋସେସ୍ କଥା, ଆମେଣ୍ଡମେଣ୍ଟ ପ୍ରୋସେସ୍ କଥା ହେଲା। ଆମେଣ୍ଡମେଣ୍ଟ ପ୍ରୋସେସ୍ କଥା ପାର୍ଟ 20ରେ ବର୍ଣ୍ଣନା କରାଯାଇଛି। ଏ ଆମେଣ୍ଡମେଣ୍ଟ ପ୍ରୋସେସଟା କେଉଁ ଆର୍ଟିକଲ? 368, ଧାରା 368 ହେଲା। ଏଇ ଯେଉଁ ସିଟିଜେନସିପ୍ କଥା କହିଲେ, ସିଟିଜେନସିପ୍ ଭିତରେ କେଉଁ ଆର୍ଟିକଲ ଯାଉଛି? 5ରୁ 11, 5ରୁ 11 ସିଟିଜେନସିପ୍ ଭିତରେ ଆର୍ଟିକଲ ଯାଉଛି। DPSP କେତେରେ ଯାଉଛି? 36ରୁ 51, 36ରୁ 51। କ'ଣ ଆର୍ଟିକଲ? 36ରୁ 51 ଆର୍ଟିକଲ ହେଉଛି DPSP। ତାପରେ 12 number, The river Tungabhadra is a tributary of which river? River ତୁଙ୍ଗଭଦ୍ରାଟା କେଉଁ ରିଭରର ଟ୍ରିବ୍ୟୁଟାରୀ? ଗୋଦାବରୀ, କାବେରୀ, କୃଷ୍ଣା ଆଣ୍ଡ ମହାନଦୀ। ରିଭର ତୁଙ୍ଗଭଦ୍ରା ହେଉଛି କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ। କେଉଁ ରିଭରର? କୃଷ୍ଣା। କୃଷ୍ଣାର ଟ୍ରିବ୍ୟୁଟାରୀ ହେଉଛି ତୁଙ୍ଗଭଦ୍ରା। କୃଷ୍ଣାର ଆଉ କିଛି ଟ୍ରିବ୍ୟୁଟାରୀ ଅଛନ୍ତି, ଯେମିତିକା ମୁସି ଅଛି ହେଲା। ମୁସି ହେଉଛି କୃଷ୍ଣାର ଟ୍ରିବ୍ୟୁଟାରୀ। ଆଉ କ'ଣ? ଭୀମା, ମୁସି, ଭୀମା ହେଲା, କୋଏନା, ମୁସି, ଭୀମା, କୋଏନା ହେଲା, ଏଇମାନେ ହେଉଛନ୍ତି ଆମ କୃଷ୍ଣାର ଟ୍ରିବ୍ୟୁଟାରୀ। ଘଟପ୍ରଭା, ମାଲପ୍ରଭା, ଦୁଧଗଙ୍ଗା, ଏମାନେ ହେଉଛନ୍ତି କୃଷ୍ଣାର ଟ୍ରିବ୍ୟୁଟାରୀ ହେଲା। ଗୋଦାବରୀ, ଗୋଦାବରୀର କିଛି ଟ୍ରିବ୍ୟୁଟାରୀଙ୍କ ନାମ କ'ଣ? ଗୋଦାବରୀ ରହୁଛି ମାଞ୍ଜରା, ୱାର୍ଦ୍ଧା ହେଲା, ମାଞ୍ଜରା, ୱାର୍ଦ୍ଧା, ଏଇମାନେ ହେଉଛନ୍ତି ଗୋଦାବରୀର। ଇନ୍ଦ୍ରାବତୀ, ସବରୀ, ଏମାନେ ଗୋଦାବରୀର। ତାପରେ ଆମର ମହାନଦୀ, ଆମ ଓଡ଼ିଶାର ରିଭର, ମହାନଦୀର ଟ୍ରିବ୍ୟୁଟାରୀ କ'ଣ? ଇବ୍ ହେଲା, ଇବ୍, ତାପରେ ମାଣ୍ଡ, ଜଙ୍କ, ଇଡ୍, ମାନ, ଜଙ୍କ, ତାପରେ ତେଲ, ସିଓନାଥ, ହାସଦୋ, ଏମାନେ ହେଉଛନ୍ତି ମହାନଦୀର ଟ୍ରିବ୍ୟୁଟାରୀ। ଆଉ କିଏ ରହିଲେ? କାବେରୀ। କାବେରୀର ଟ୍ରିବ୍ୟୁଟାରୀ ହେଉଛି ହେମାବତୀ, ଲୋକପାବନୀ। ଏମାନେ ହେଉଛନ୍ତି ହେମାବତୀ, ଲୋକପାବନୀ, ଏମାନେ ହେଉଛନ୍ତି କାବେରୀର ଟ୍ରିବ୍ୟୁଟାରୀ ହେଲା। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖ। ଇନ୍ 1936 ମସିହା, when independent Odisha was formed, how many district it contained? ତେଣୁ 1936 ମସିହାରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ କେତେଟା ଡିଷ୍ଟ୍ରିକ୍ଟକୁ ନେଇକି ଆମ ଓଡ଼ିଶା ପ୍ରଦେଶଟା ଗଠନ ହୋଇଥିଲା? 6, 9, 13, 14। ଛଅଟା ଡିଷ୍ଟ୍ରିକ୍ଟ। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା 1936 ମସିହାର, ଛଅଟା ଡିଷ୍ଟ୍ରିକ୍ଟକୁ ନେଇକି ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେ ଛଅଟା ଡିଷ୍ଟ୍ରିକ୍ଟର ନାମ କ'ଣ? ଗୋଟେ ହେଉଛି କଟକ, ଆଉ ଗୋଟେ ହେଉଛି ପୁରୀ, ଆଉ ଗୋଟେ ହେଉଛି ବାଲେଶ୍ୱର, ଆଉ ଗୋଟେ ହେଉଛି ସମ୍ବଲପୁର, ଆଉ ଗୋଟେ ହେଉଛି ଗଞ୍ଜାମ, ଆଉ ଗୋଟେ ହେଉଛି କିଏ? କୋରାପୁଟ ହେଲା। ଏଇ ଛଅଟାକୁ ନେଇକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସେତେବେଳେ ଛଅଟା ଜିଲ୍ଲା ଥିଲେ। Next 14 number, in the Indian National Congress 1907 Surat split ହେଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1907 ସେସନଟା ଯେଟା ସୁରଟରେ ହେଇଥିଲା ବା ତାକୁ ସୁରଟ ସ୍ପ୍ଲିଟ୍ ବୋଲି ମଧ୍ୟ କୁହନ୍ତି, କାରଣ ସେଇଠି ଭାଗ ଭାଗ ହେଇଗଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତେଣୁ in the Indian National Congress 1907, ଯେଟାକୁ ସୁରଟ ସ୍ପ୍ଲିଟ୍ ବୋଲି କୁହନ୍ତି, who was the president of Indian National Congress? ସେଇ ଅଧିବେଶନର ପ୍ରେସିଡେଣ୍ଟ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଅବୁଲ କାଲାମ ଆଜାଦ, ରାସବିହାରୀ ବୋଷ, S C Majumdar, M K Gandhi. ସେ ଯେଉଁ ସୁରଟ ସ୍ପ୍ଲିଟ୍ କଥା କହୁଛ 1907 ମସିହାରେ, ସେଥିରେ ରାସବିହାରୀ ବୋଷ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ। ରାସବିହାରୀ ବୋଷ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଲା। ତାପରେ ଅବୁଲ କାଲାମ ଆଜାଦ, ଅବୁଲ କାଲାମ ଆଜାଦଙ୍କ ବିଷୟରେ କ'ଣ ନା ସେ ହେଉଛନ୍ତି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। ସେ ହେଉଛନ୍ତି youngest president of Indian National Congress. Indian National କଂଗ୍ରେସର ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଅବୁଲ କାଲାମ ଆଜାଦ ହେଲା। ସେ 1923 ମସିହାର ଯେଉଁଟା ହେଇଥିଲା, 1923 ମସିହାର ହେଇଥିଲା, ଦିଲ୍ଲୀରେ ଯେଉଁ ସେସନଟା ହେଇଥିଲା, ସେଇଠିକାର ପ୍ରେସିଡେଣ୍ଟ ସିଏ ହେଇଥିଲେ। ବାକି ରହିଲେ କିଏ ଏଠି ଆମର? S C Majumdar. S C Majumdar ହେଉଛନ୍ତି, ସେ ହେଉଛନ୍ତି ଲକ୍ଷ୍ନୌରେ ଯେଉଁଟା ହେଇଥିଲା, ଯେଉଁଟାକୁ ଲକ୍ଷ୍ନୌ ପ୍ୟାକ୍ଟ ବୋଲି କୁହନ୍ତି, ପୁଣି ୟୁନାଇଟେଡ୍ ହେଇଥିଲେ। ତେଣୁ ଏସ୍ ସି ମଜୁମଦାର ହେଉଛି ଲକ୍ଷ୍ନୌର ଯେଉଁ ସେସନଟା ହେଇଥିଲା, ଯେଉଁଟାକି 1916 ମସିହାରେ ହେଇଥିଲା, ଯେଉଁଟାକୁ ଲକ୍ଷ୍ନୌ ପ୍ୟାକ୍ଟ ବୋଲି କୁହନ୍ତି, ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଇଏ ଥିଲେ ପ୍ରେସିଡେଣ୍ଟ ହେଲା। ବାକି ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଇଏ ହେଉଛନ୍ତି ବେଲଗାମ ସେସନର ଥିଲେ ପ୍ରେସିଡେଣ୍ଟ। ଇଏ ବେଲଗାମ ସେସନର ପ୍ରେସିଡେଣ୍ଟ ଥିଲେ, ମାତ୍ର ଥରେ ମାତ୍ର ସିଏ ହେଇଛନ୍ତି ଏ ବେଲଗାମ ସେସନ, ଯେଉଁଟାକି 1924 ମସିହାରେ ହେଲା। ନେକ୍ସଟ 15 ନମ୍ବର ଦେଖ। Which article of Indian Constitution empowers the president to promulgate ordinance? ହେଲା, ଅର୍ଡିନାନ୍ସ, ଅର୍ଡିନାନ୍ସ ଅଧ୍ୟାଦେଶ, ହେଲା, ଅଧ୍ୟାଦେଶ ଜାରି କରିବାର ପାୱାରଟା କେଉଁ ଆର୍ଟିକଲ ଅନୁଯାୟୀ ପ୍ରେସିଡେଣ୍ଟଙ୍କର ଅଛି? ସେ ହେଉଛି ଆର୍ଟିକଲ 108 ନା 110 ନା 123 ନା 249? ଆର୍ଟିକଲ 123। ଆର୍ଟିକଲ 123 ଅନୁଯାୟୀ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 123 ଅନୁଯାୟୀ ଆମର ପ୍ରେସିଡେଣ୍ଟ ପ୍ରମୁଲଗେଟ୍ କରିପାରିବେ କ'ଣ? ଅର୍ଡ଼ିନାନ୍ସ, ଅଧ୍ୟାଦେଶ ଜାରି କରିପାରିବେ ପ୍ରେସିଡେଣ୍ଟ ଆର୍ଟିକଲ 123 ଅନୁଯାୟୀ। ହେଲା, ବର୍ତ୍ତମାନ ଆର୍ଟିକଲ 108। ଆର୍ଟିକଲ 108ରେ କ'ଣ ଅଛି ନା ଜଏଣ୍ଟ ସେସନ୍। ହେଲା, ଜଏଣ୍ଟ ସେସନ୍ କଥା, ଲୋକସଭା ଆଉ ରାଜ୍ୟସଭାର ଜଏଣ୍ଟ ସେସନ୍ କଥା ଅଛି, ସେ ହେଉଛି ଆର୍ଟିକଲ 108ରେ। ହେଲା, ତାପରେ ଆର୍ଟିକଲ 110। 110ରେ କ'ଣ? ମନି ବିଲ୍ କଥା ଅଛି। ଆର୍ଟିକଲ 110ରେ ମନି ବିଲ୍ର କଥା ଅଛି ଆର୍ଟିକଲ 110ରେ। ବାକି ରହିଲା ଆର୍ଟିକଲ 249। ଆର୍ଟିକଲ 249ରେ କ'ଣ ଅଛି ନା ପାର୍ଲିଆମେଣ୍ଟ ଲ ମେକିଂ କରିପାରିବ। କେଉଁଥିରେ ଲ ମେକିଂ କରିପାରିବ? ଷ୍ଟେଟ୍ ଲିଷ୍ଟରେ। କେଉଁ ଲିଷ୍ଟରେ? ଷ୍ଟେଟ୍ ଲିଷ୍ଟ। ହେଲା, union list, state list, concurrent list. State ଲିଷ୍ଟରେ ପାର୍ଲିଆମେଣ୍ଟ ମଧ୍ୟ ତାର ଲ ମେକିଂ କରିପାରିବ। କେତେବେଳେ? ଏମର୍ଜେନ୍ସି ଟାଇମ୍ର। ହେଲା, ଏମର୍ଜେନ୍ସି ଟାଇମ୍ର ପାର୍ଲିଆମେଣ୍ଟ, ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ର ପାର୍ଲିଆମେଣ୍ଟ ମାନେ ଷ୍ଟେଟ୍ ଲିଷ୍ଟ ଉପରେ ଆମର ଲ ମେକିଂ କରିପାରିବ। ସେଇଟା ହେଉଛି 249 ଆର୍ଟିକଲରେ ଲେଖା ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 number, education comes under which list? କେଉଁ ଲିଷ୍ଟରେ ଏଜୁକେସନ୍ ଅଛି? ୟୁନିୟନ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ ନା ଷ୍ଟେଟ୍ ଲିଷ୍ଟ? ଏଜୁକେସନ୍ ହେଉଛି କନକରେଣ୍ଟ ଲିଷ୍ଟ। ହେଲା, ଏଜୁକେସନ୍ ହେଉଛି କନକରେଣ୍ଟ ଲିଷ୍ଟ, ଦୁଇ ଜଣଙ୍କର ଲିଷ୍ଟ, ଯୁଗ୍ମ ତାଲିକା ଯେଉଁଟା। ତାପରେ 17 ନମ୍ବର ଦେଖ, Where is the headquarter of National Biodiversity Authority located in India? ତେଣୁ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି, ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟିର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ଅପସନ୍ ଦେଖ, ଦିଲ୍ଲୀ, କଲିକତା, ମୁମ୍ବାଇ, ଚେନ୍ନାଇ। ଚେନ୍ନାଇରେ ଅଛି। ହେଲା, ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟିର ହେଡ଼କ୍ୱାର୍ଟର ଅଛି କେଉଁଠି? ଚେନ୍ନାଇ। ତାପରେ next, the first 5 year plan is based on which model? ତେଣୁ ଫାଷ୍ଟ 5 ଇୟର୍ ପ୍ଲାନ୍ଟା ଯେଉଁଟା କାହାଙ୍କ ମଡ଼େଲରେ ଇଏ ବେସ୍ କରୁଛି ବା କାହାଙ୍କ ମଡ଼େଲରେ ଫାଷ୍ଟ 5 ଇୟର୍ ପ୍ଲାନ୍ଟା ଡିଜାଇନ୍ କରାହେଇଥିଲା? ସେ ହେଉଛନ୍ତି ହାରଡ଼ ଡୋମାର। ହାରଡ଼ ଡୋମାରଙ୍କ ମଡ଼େଲ ଅନୁଯାୟୀ ଫାଷ୍ଟ 5 ଇୟର୍ ପ୍ଲାନ୍ଟା ଡିଜାଇନ୍ କରାହେଇଥିଲା, ହାରଡ଼ ଡୋମାର। ଏ ଫାଷ୍ଟ 5 ଇୟର୍ ପ୍ଲାନ୍ କେବେ ହେଇଛି? 1951ରୁ 1956 ମସିହାରେ। ହେଲା, ଏଥିରେ ଏଗ୍ରିକଲଚରକୁ ଅଧିକା ଗୁରୁତ୍ୱ ଦିଆହେଇଥିଲା ଫାଷ୍ଟ 5 ଇୟର୍ ପ୍ଲାନ୍ରେ। ଏ ଯେଉଁ ପିସି ମହାଲନୋବିସ୍, ଇଏ ହେଉଛି ସେକେଣ୍ଡ 5 ଇୟର୍ ପ୍ଲାନ୍ର ଡିଜାଇନର। ସେକେଣ୍ଡ 5 ଇୟର୍ ପ୍ଲାନ୍ର ଡିଜାଇନର ହେଉଛନ୍ତି ପିସି ମହାଲନୋବିସ୍। ସେକେଣ୍ଡ 5 ଇୟର୍ ପ୍ଲାନ୍ କେବେ ହେଇଛି? 1956ରୁ, 6 5 କେତେ 11, 61, 61 ମସିହା ଭିତରେ ହେଇଛି। ଏଥିରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବେଶୀ ଗୁରୁତ୍ୱ ଦିଆହେଇଛି। ସେଥିରେ ଏଗ୍ରିକଲଚରରେ, ଏଥିରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ। ଆଉ ଗଡ଼ଗିଲଟା କାହିଁଟା ନା ଥାର୍ଡ଼ ପ୍ଲାନ୍, ଥାର୍ଡ଼ 5 ଇୟର୍ ପ୍ଲାନ୍କୁ ଗଡ଼ଗିଲ ପ୍ଲାନ୍ ମଧ୍ୟ କୁହନ୍ତି, ଯେଉଁଟାକି 1961ରୁ 1966, 5 ବର୍ଷ ଇଏ ଯାଇଛି। ହେଲା, ବାକି ରହିଲା ଡି ଡି ଧର। ଡି ଡି ଧର ଇଏ ଫିଫ୍ଥ 5 ଇୟର୍ ପ୍ଲାନ୍ର ଡିଜାଇନର। ଫିଫ୍ଥ 5 ଇୟର୍ ପ୍ଲାନ୍ର ଡିଜାଇନର ଡି ଡି ଧର, ଯେଉଁଟାକି 1974ରୁ 1978 ଭିତରେ ହେଇଛି, 4 ବର୍ଷ, କାରଣ ଗଭର୍ଣ୍ଣମେଣ୍ଟ ସେତେବେଳେ ଚେଞ୍ଜ ହେଇଗଲା, ଆଉ ଗୋଟେ ବର୍ଷ ହେଇପାରି ନାହିଁ। ବୁଝିଲା? ଏଇଥିରେ କ'ଣ ହେଇଥିଲା ନା ଗରିବୀ ହଟାଓ, ଗରିବୀ ହଟାଓର ନାରା ଫିଫ୍ଥ 5 ଇୟର୍ ପ୍ଲାନ୍ରେ ଦିଆହେଇଥିଲା। ବୁଝିଲା? ତାପରେ 19 ନମ୍ବର ଦେଖ, According to census 2011, according to census 2011, ଜନଗଣନା ଅନୁଯାୟୀ, which state has the highest growth rate? Highest growth rate, growth rate ମାନେ 10 ବର୍ଷ ପୂର୍ବେ ଯାହା ବଢ଼ିଥିଲା ତା ଅନୁଯାୟୀ କେତେ ବଢ଼ିଛି, ଯେଉଁ ହାଏଷ୍ଟ ଗ୍ରୋଥ୍ ରେଟ୍ଟା, କେଉଁ ଷ୍ଟେଟ୍ର ହାଏଷ୍ଟ ଗ୍ରୋଥ୍ ରେଟ୍ ଅଛି? ସେ ହେଉଛି ମେଘାଳୟ। ମେଘାଳୟ ଷ୍ଟେଟ୍ର ହାଏଷ୍ଟ ଗ୍ରୋଥ୍ ରେଟ୍ ଅଛି ଆକର୍ଡ଼ିଂ ଟୁ ସେନ୍ସସ୍ 2011 ମସିହାରେ। ହେଲା, ଆଉ ସେ ଗ୍ରୋଥ୍ ରେଟ୍ କେତେ? 27.95 ଗ୍ରୋଥ୍ ରେଟ୍ ମେଘାଳୟର ସବୁଠୁ ହାଏଷ୍ଟ ଗ୍ରୋଥ୍ ରେଟ୍ ଷ୍ଟେଟ୍ ଭିତରେ। ବୁଝିଲା? ଷ୍ଟେଟ୍ ଭିତରେ ସବୁଠୁ ହାଏଷ୍ଟ ଗ୍ରୋଥ୍ ରେଟ୍ ହେଉଛି ମେଘାଳୟ। ଆଚ୍ଛା, କେରଳା କଥା କ'ଣ? କେରଳା ହେଉଛି 2011 ଜନଗଣନା ଅନୁଯାୟୀ ତାଙ୍କର ସେକ୍ସ ରେସିଓଟା ହାଏଷ୍ଟ। ହେଲା, ସେକ୍ସ ରେସିଓ ହାଏଷ୍ଟ, ଯେଉଁଟାକି 1084, 1084। ହେଲା, 1084 ତାଙ୍କର ସେକ୍ସ ରେସିଓଟା। ଆଉ କ'ଣ? ଲିଟରେସି ରେସିଓ, ଲିଟରେସି ରେସିଓ ମଧ୍ୟ କେରଳାର ହାଏଷ୍ଟ। କେରଳାର ଲିଟରେସି ରେସିଓ ମଧ୍ୟ ହାଏଷ୍ଟ, 94% ଲିଟରେସି। ବୁଝିଲା? ବିହାରରେ କ'ଣ? ବିହାରରେ ହେଉଛି ମିନିମମ୍ ଲିଟରେସି, ହାଏଷ୍ଟ ଲିଟରେସି କେରଳାରେ, ମିନିମମ୍ ଲିଟରେସି ହେଉଛି ବିହାରରେ କେତେ? 61.80%। ହେଲା, ସମସ୍ତଙ୍କର ଯେଉଁ ଫିଗରଟା ମନେ ରଖିବା ମାନେ ଦରକାର ନାହିଁ, କିନ୍ତୁ ହାଏଷ୍ଟ ଆଉ ଲୋଏଷ୍ଟ ସେ ଦୁଇଟା ଫିଗର ମନେ ରଖିବା। ଆଉ କ'ଣ ବିହାରର speciality? Maximum population density, maximum minimum literacy, maximum population density।
ପପୁଲେସନ୍ ଡେନ୍ସିଟି, ଯେଉଁଟାକି 1106 ଜଣ per square meter, per square kilometer ହେଲା। ପର୍ ସ୍କୋୟାର କିଲୋମିଟରରେ 1106 ଜଣ ମ୍ୟାକ୍ସିମମ୍ ଆମର ପପୁଲେସନ୍ ଡେନ୍ସିଟି ବିହାରରେ ହେଲା। ଆଉ ନାଗାଲାଣ୍ଡ କ'ଣ? ନାଗାଲାଣ୍ଡ ହେଉଛି minimum growth rate, minimum growth rate, minimum growth rate. Maximum ହେଲା ମେଘାଳୟର, ମିନିମମ୍ ହେଲା ନାଗାଲାଣ୍ଡର। 19 ନମ୍ବର। ତେଣୁ 19 ନମ୍ବରର ଠିକ୍ ଆନ୍ସର୍ ହେଲା କ'ଣ? ବି। ତାପରେ 20 ନମ୍ବର ଦେଖ, ନିୟରେଷ୍ଟ ପ୍ଲାନେଟ୍ ଟୁ ଅର୍ଥ। ଆର୍ଥର ନିୟରେଷ୍ଟ ପ୍ଲାନେଟ୍, ପୃଥିବୀର ନିୟରେଷ୍ଟ ପ୍ଲାନେଟ୍ କିଏ? ଭେନସ୍ ହେଲା। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତେଣୁ ଏଇ ଯେଉଁ ପୃଥିବୀର ପାଖ ଆଇଦର ଶୁକ୍ର ହେଇପାରେ, ମଙ୍ଗଳ ହେଇପାରେ, କିନ୍ତୁ ସବୁଠୁ ପାଖ କିଏ? ଶୁକ୍ର ବା Venus. The nearest planet to Earth is Venus. Venus ହେଉଛି ସବୁଠାରୁ ନିୟରେଷ୍ଟ ପ୍ଲାନେଟ୍ ଆମ ଅର୍ଥର। ଭେନସ୍କୁ ଆଉ କ'ଣ କୁହନ୍ତି? ଆର୍ଥସ୍ ଟୁଇନ୍ କୁହନ୍ତି, ERTH, Earth's twin ହେଲା। ତାର ଯାଆଁଳା ମଧ୍ୟ କୁହନ୍ତି। ଆଉ କ'ଣ କୁହନ୍ତି? ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର ମଧ୍ୟ କୁହନ୍ତି। ମର୍ଣ୍ଣିଂ ଆଉ ଇଭିନିଂ ଷ୍ଟାର, ମର୍ଣ୍ଣିଂ ଆଉ ଇଭିନିଂ ଷ୍ଟାର ମଧ୍ୟ କୁହନ୍ତି ଭେନସ୍କୁ ହେଲା। ଇଏ କ୍ଲକ୍ ୱାଇଜ୍ ଡିରେକ୍ସନରେ ରୋଟେଟ୍ କରେ, କ୍ଲକ୍ ୱାଇଜ୍ ଡିରେକ୍ସନରେ ରୋଟେଟ୍ କରେ। ଆଉ ସମସ୍ତେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ରୋଟେଟ୍ କରନ୍ତି। ତେଣୁ ଭେନସ୍ର ସ୍ପେଶିଆଲିଟି ତୁମେ ଜାଣିଲ। ତାପରେ ହେଲା ମାର୍ସ। ମାର୍ସ କ'ଣ? ମାର୍ସକୁ ଆମେ ରେଡ୍ ପ୍ଲାନେଟ୍ କହୁ। କ'ଣ? ରେଡ୍ ପ୍ଲାନେଟ୍ ମାର୍ସକୁ କହୁ ହେଲା। ଆଉ ଫୋବସ୍ ଆଉ ଡିମୋସ୍, ଇଏ ଦୁଇଟା ତାର ସାଟେଲାଇଟ୍ କାହାର? ମାର୍ସର ହେଲା। ଫୋବସ୍ ଆଉ ଡିମୋସ୍ ଇଏ ହେଉଛି ମାର୍ସର ସାଟେଲାଇଟ୍। ମର୍କ୍ୟୁରୀ। ମର୍କ୍ୟୁରୀ କଥା କ'ଣ? ମର୍କ୍ୟୁରୀ ହେଉଛି maximum diurnal range of temperature, maximum diurnal range of temperature ହେଲା। Maximum diurnal range of temperature ତା ମାନେ କ'ଣ ନା ଦିନରେ ବହୁତ ହାଇ ଟେମ୍ପରେଚର, ରାତିରେ ବହୁତ ଲୋ ଟେମ୍ପରେଚର, ଏଇ ଯେଉଁ ଗ୍ୟାପ୍ଟା ମ୍ୟାକ୍ସିମମ୍ ଡ୍ୟୁରିନାଲ ଟେମ୍ପରେଚର ଏଇଟା। ଆଉ ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହେଉଛି ମର୍କ୍ୟୁର, ସବୁଠୁ ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହେଲା। ସବୁଠୁ ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହେଉଛି କାହାର? ମର୍କ୍ୟୁର। 88 ଡେ ମାତ୍ର। କେତେ? 88 ଡେ। ଆମ ରିଭଲ୍ୟୁସନ୍, ପୃଥିବୀର ରିଭଲ୍ୟୁସନ୍ କେତେ? 365 ଡେ। 365 ଦିନର ଥରେ ରିଭଲ୍ୟୁସନ୍ କରିକି ଆସୁଛି। କିନ୍ତୁ ଇଏ ହେଉଛି 88 ଡେର ଥରେ ରିଭଲ୍ୟୁସନ୍ କରିଦେଉଛି କିଏ? ମର୍କ୍ୟୁରୀ ହେଲା। ବାକି ରହିଲା ଜୁପିଟର। ଜୁପିଟରକୁ କ'ଣ କୁହନ୍ତି? Lord of heaven, Lord of heaven, HEAVEN ହେଲା, ଲର୍ଡ଼ ଅଫ୍ ହେଭେନ୍। ଇଏ ହେଉଛି fastest rotation, fastest rotation, fastest rotation କାହାର? ଜୁପିଟର। ସେ ରିଭଲ୍ୟୁସନ୍ କହୁଥିଲା, ଇଏ ରୋଟେସନ୍ ମାନେ ନିଜ ଅକ୍ଷ ଚାରିପଟେ। କେତେ? 9.8 ଆୱାରରେ। 9.8 ଆୱାରରେ ଥରେ ସେ ରୋଟେଟ୍ କରିଦେଉଛି କିଏ? ଜୁପିଟର। ଆମ ପୃଥିବୀ କେତେ କରୁଛି? ଆମର 24 ଘଣ୍ଟା ଲାଗୁଛି, 24 ଆୱାର, କିନ୍ତୁ ଇଏ 9.8 ଆୱାର। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖ, the area wise smallest continent is. Area wise ସବୁଠାରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ କିଏ? Australia, Europe, Antarctica, South America. ତେଣୁ ଏରିଆ ୱାଇଜ୍ ସ୍ମଲେଷ୍ଟ, ସବୁଠୁ ଛୋଟ କଣ୍ଟିନେଣ୍ଟ କିଏ? ଅଷ୍ଟ୍ରେଲିଆ। ସବୁଠୁ ଛୋଟ କଣ୍ଟିନେଣ୍ଟ କିଏ? ଅଷ୍ଟ୍ରେଲିଆ। ଆଚ୍ଛା, ଆମେ ଏରିଆ ୱାଇଜ୍ ସବୁଠୁ ବଡ଼ କିଏ? ସାର୍, ଆଫ୍ରିକା ସବୁଠୁ ବଡ଼, ସରି, ଆଫ୍ରିକା ହେଉଛି ଏସିଆ। ସବୁଠୁ ବଡ଼ କ'ଣ? ଏସିଆ ହେଲା। ଏରିଆ ୱାଇଜ୍ ସବୁଠୁ ବଡ଼ କଣ୍ଟିନେଣ୍ଟ ହେଉଛି ଏସିଆ। ତାପରେ କିଏ? ଆଫ୍ରିକା ହେଲା। ତାପରେ କିଏ? ନର୍ଥ ଆମେରିକା। ତାପରେ କିଏ? South America. Next କିଏ? ଆଣ୍ଟାର୍କଟିକା ହେଲା। ତାପରେ ୟୁରୋପ, ଲାଷ୍ଟକୁ ଅଷ୍ଟ୍ରେଲିଆ ହେଲା। ସବୁଠୁ ସାନ ହେଉଛି ଅଷ୍ଟ୍ରେଲିଆ, ସବୁଠୁ ବଡ଼ ହେଉଛି ଏସିଆ, ସେକେଣ୍ଡ ହାଏଷ୍ଟ ହେଉଛି ଆଫ୍ରିକା। ମୋର ପ୍ରିଭିୟସ୍ RSTରେ ଆସିଥିଲା ସେକେଣ୍ଡ ହାଏଷ୍ଟ, ବୁଝିଲା? Second highest area wise Africa. Next 22 number, Alps mountain range is in which continent? କେଉଁ କଣ୍ଟିନେଣ୍ଟରେ ଆଲପ୍ସ ମାଉଣ୍ଟେନ୍ ରେଞ୍ଜଟା ଆପଣ ଦେଖିବାକୁ ପାଇବେ? ସେ ହେଉଛି ୟୁରୋପରେ। ଆଲପ୍ସ ମାଉଣ୍ଟେନ୍ ରେଞ୍ଜଟା ୟୁରୋପ କଣ୍ଟିନେଣ୍ଟରେ ଅଛି, ବୁଝିଗଲା? ଇଏ ଯେଉଁ ସାଉଥ ଆମେରିକାର ଯେଉଁଟା ଅଛି, ତା ନାଁ ହେଉଛି ଆଣ୍ଡିଜ୍। ଯେଉଁ ସ୍ପେସିଆଲି ମାଉଣ୍ଟେନ୍ ରେଞ୍ଜ ଗୁଡ଼ା, ଆଣ୍ଡିଜ୍ ପର୍ବତମାଳା, ସେ ହେଉଛି ସାଉଥ ଆମେରିକାର। ଆଉ ରକି ପର୍ବତମାଳା ହେଉଛି ନର୍ଥ ଆମେରିକାର। ରକି ପର୍ବତମାଳା ହେଉଛି ନର୍ଥ ଆମେରିକାର, ବୁଝିଗଲା? ଆମର ଆଲପ୍ସ ହେଉଛି ୟୁରୋପରେ। Next 23 number, which is correctly matched? କେଉଁଟା କରେକ୍ଟଲି ମ୍ୟାଚ୍ ହେଇଛି? North America prairies, South Africa pampas, South America downs, Australia Manchurian. Actually ଏଗୁଡ଼ା କ'ଣ? ଟେମ୍ପାରେଟ୍ ଗ୍ରାସଲ୍ୟାଣ୍ଡ ଯେଉଁଟା କୁହାହେଉଛି ହେଲା। ତେଣୁ କେଉଁ କଣ୍ଟ୍ରି ବା କଣ୍ଟିନେଣ୍ଟର ଏ ଗ୍ରାସଲ୍ୟାଣ୍ଡ ଗୁଡ଼ାକର ନାମକରଣ, ସେଇ ଅନୁଯାୟୀ କେଉଁଟା କରେକ୍ଟଲି ମ୍ୟାଚ୍ କରାଯାଇଛି? କରେକ୍ଟଲି ମ୍ୟାଚ୍ ହେଉଛି ଆମର ନର୍ଥ ଆମେରିକା ସହିତ ପ୍ରେରିଜ୍।
ନର୍ଥ ଆମେରିକାର ଯେଉଁ ଗ୍ରାସଲ୍ୟାଣ୍ଡଟାକୁ ପ୍ରେରି ବୋଲି କୁହାହୁଏ। ଏଇଟା କରେକ୍ଟଲି ମ୍ୟାଚ୍ ହେଇଛି, ଆଉ କେଉଁଟା କରେକ୍ଟଲି ମ୍ୟାଚ୍ ହେଇନାହିଁ? ତ ସାଉଥ ଆଫ୍ରିକା କାହା ସହିତ ମ୍ୟାଚ୍ କରାହେଇଛି? ପମ୍ପାସ୍। ହେଲା, ସାଉଥ ଆଫ୍ରିକାର ଯେଉଁ ଗ୍ରାସଲ୍ୟାଣ୍ଡ ତାକୁ ପମ୍ପାସ୍ କୁହାହୁଏନି, ତାକୁ କୁହନ୍ତି ଭେଲ୍ଡ, VELD। ହେଲା, ଭେଲ୍ଡ କୁହନ୍ତି ସାଉଥ ଆଫ୍ରିକାର। ତାହେଲେ ପମ୍ପାସ୍ କାହାକୁ କୁହନ୍ତି? ସାଉଥ ଆମେରିକାର। ହେଲା, ସାଉଥ ଆମେରିକାର ପମ୍ପାସ୍ ବୋଲି କୁହନ୍ତି। ତେଣୁ ସାଉଥ ଆମେରିକାର ଗ୍ରାସଲ୍ୟାଣ୍ଡଟାକୁ ପମ୍ପାସ୍ କୁହନ୍ତି, ସାଉଥ ଆଫ୍ରିକାର କୁହନ୍ତି ଭେଲ୍ଡ, ନର୍ଥ ଆମେରିକାର ପ୍ରେରିଜ୍। ତାହେଲେ ଏ ଡାଉନ୍ କାହାକୁ କୁହନ୍ତି? ଡାଉନ୍ ହେଉଛି ଅଷ୍ଟ୍ରେଲିଆ। ଡାଉନ୍ ହେଉଛି ଅଷ୍ଟ୍ରେଲିଆର ଗ୍ରାସଲ୍ୟାଣ୍ଡକୁ ଡାଉନ୍ସ ବୋଲି କୁହନ୍ତି। ଆଉ ଏ ମଞ୍ଚୁରିଆନ କାହାର? ମଞ୍ଚୁରିଆନ ହେଉଛି ରୁଷିଆର। ମଞ୍ଚୁରିଆନ ହେଉଛି ରୁଷିଆର ଗ୍ରାସଲ୍ୟାଣ୍ଡକୁ ମଞ୍ଚୁରିଆନ କୁହନ୍ତି। ବୁଝିହେଲା? ତାପରେ 24 ନମ୍ବର ଦେଖ। The largest fresh water lake in world. ୱାର୍ଲଡର largest fresh water lake କିଏ? ହେଲା, କାସ୍ପିଆନ୍ ସି, ଲେକ୍ ସୁପେରିୟର, ଆଉ କ'ଣ ଅପସନ୍ ଦିଆହେଇଛି? ଲେକ୍ ବୈକାଲ, ଚିଲିକା ଲେକ୍। ଏତିକି ଭିତରୁ the largest fresh water lake in world, ୱାର୍ଲଡର largest fresh water lake କିଏ? ଲେକ୍ ସୁପେରିୟର। ଲେକ୍ ସୁପେରିୟର ହେଉଛି largest fresh water lake in world. ହେଲା, ଆଉ ଏ କାସ୍ପିଆନ୍ ସାଗର ଯେଉଁଟା, କାସ୍ପିଆନ୍ ସି, ସିଏ କ'ଣ? ସେ largest saline water, largest saline water. ଇଏ ଫ୍ରେଶ୍ ୱାଟର, ଇଏ ସାଲାଇନ୍ ୱାଟର। ତେଣୁ ସାଲାଇନ୍ ୱାଟର ଯଦି ଲାର୍ଜେଷ୍ଟ ପଚାରିବ, କାସ୍ପିଆନ୍ ସାଗର କହିବ। ଫ୍ରେଶ୍ ୱାଟର ଯଦି ଲାର୍ଜେଷ୍ଟ ପଚାରିବ, ଲେକ୍ ସୁପେରିୟର କହିବ। ଓଭରଅଲ୍ ଯଦି ଲାର୍ଜେଷ୍ଟ ପଚାରିବ, ଦେନ୍ କାସ୍ପିଆନ୍ ସାଗର ହିଁ କହିବ। ବୁଝିଲା? ଓଭରଅଲ୍ ସେ ଯଦି ଫ୍ରେଶ୍ ୱାଟର କିଛି କହିନଥିବ କି ସାଲାଇନ୍ ୱାଟର କିଛି କହିନଥିବ, ଲାର୍ଜେଷ୍ଟ ଲେକ୍ ସେ ହେଉଛି କାସ୍ପିଆନ୍ ସାଗର। ବୁଝିଲା? ତାପରେ ଅପସନ୍ 3 କ'ଣ ଦେଇଥିଲା? ଲେକ୍ ବୈକାଲ। ବୈକାଲ ଲେକ୍ର ସ୍ପେଶାଲିଟି କ'ଣ? ସେ ହେଉଛି ଡିପେଷ୍ଟ, ସେ ହେଉଛି ଡିପେଷ୍ଟ ଲେକ୍। ହେଲା, ଡିପେଷ୍ଟ ଲେକ୍ ହେଉଛି ଲେକ୍ ବୈକାଲ, ଯେଉଁଟାକି ସାଇବେରିଆରେ ଅଛି। ଆଉ ଚିଲିକା ଲେକ୍ ହେଉଛି ଆମ ଇଣ୍ଡିଆର ଲାର୍ଜେଷ୍ଟ, ଆମ ଇଣ୍ଡିଆର ଲାର୍ଜେଷ୍ଟ। ହେଲା, 25 ନମ୍ବର କ୍ୱେଶ୍ଚନ୍ ଦେଖ। Largest coffee producing country, largest coffee producing country କିଏ? Brazil, Cuba, China, Chile. Largest coffee କେଉଁଠି, କେଉଁ କଣ୍ଟ୍ରିରେ ପ୍ରଡ୍ୟୁସ୍ ହୁଏ? ବ୍ରାଜିଲରେ। ହେଲା, ବ୍ରାଜିଲ ହେଉଛି ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ କଣ୍ଟ୍ରି। ଆଚ୍ଛା, କ୍ୟୁବା, ହେଲା, କ୍ୟୁବା ହେଉଛି largest sugar producing country, largest sugar produce ହୁଏ କ୍ୟୁବାରେ। ଚାଇନା, ଚାଇନାର ଲାର୍ଜେଷ୍ଟ କ'ଣ? ରାଇସ୍। ରାଇସ୍ ସବୁଠାରୁ ଅଧିକା ରାଇସ୍ ପ୍ରଡ୍ୟୁସିଂ କଣ୍ଟ୍ରି ହେଉଛି ଚାଇନା। ଚିଲି, ଚିଲି ହେଉଛି ସବୁଠାରୁ କପର ପ୍ରଡ୍ୟୁସ୍, କପର ଅଧିକା ପ୍ରଡ୍ୟୁସ୍ କରାହୁଏ ଚିଲିରେ। ବୁଝିହେଲା? ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଖ। Who appoints the chairman of Public Account Committee? ତେଣୁ ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? President, Prime Minister, Chief Justice of India, Speaker of Lok Sabha. ତେଣୁ who appoints the chairman of Public Account Committee, PAC ଯେଇଟା କହିବ, PAC, public account କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ସ୍ପିକର ଅଫ୍ ଲୋକସଭା। ଆପଣ ସମସ୍ତେ ଭୁଲ ଭାଲ କରିଥିବେ, ପ୍ରେସିଡେଣ୍ଟ ମାରିଥିବେ କି କ'ଣ ମାରିଥିବେ, ସ୍ପିକର ଅଫ୍ ଲୋକସଭା। ହେଲା, ତେଣୁ ମନେ ରଖିବ, ଚେୟାରମ୍ୟାନ୍ ଅଫ୍ ପବ୍ଲିକ୍ ଆକାଉଣ୍ଟ କମିଟିକୁ କିଏ ଆପଏଣ୍ଟ କରନ୍ତି? ସ୍ପିକର ଅଫ୍ ଲୋକସଭା। ହେଲା, ଏ ଯେଉଁ ପବ୍ଲିକ୍ ଆକାଉଣ୍ଟ କମିଟିର ଟୋଟାଲ୍ ମେମ୍ବର ସଂଖ୍ୟା କେତେ? 22 ମେମ୍ବର ରହିବେ। ଆଉ ଏ 22 ମେମ୍ବରରୁ 15 ଜଣ ଲୋକସଭାରୁ ଆସିବେ, ପ୍ଲସ୍ 7 ଜଣ ରାଜ୍ୟସଭାରୁ ପ୍ରତିନିଧିତ୍ୱ କରିବେ। ହେଲା, 7 ଜଣ ରାଜ୍ୟସଭା, 15 ଜଣ ଲୋକସଭା। ଟୋଟାଲ୍ ମେମ୍ବର ହେଉଛି 22 ପବ୍ଲିକ୍ ଆକାଉଣ୍ଟ କମିଟିର। ଆଉ ତାକୁ ଆପଏଣ୍ଟ କରିବ ତାର ଚେୟାରମ୍ୟାନକୁ କିଏ? ସ୍ପିକର ଅଫ୍ ଲୋକସଭା। ଆଉ ଚେୟାରମ୍ୟାନ୍ ହେବ କିଏ? ଅପୋଜିସନ୍ ପାର୍ଟିରୁ ହେବେ। ହେଲା, ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ହେବ ଅପୋଜିସନ୍ ପାର୍ଟିରୁ। ତାପରେ 27 ନମ୍ବର ଦେଖ। Which is not a session of Parliament? ହେଲା, ଏଇ ଏହା ଭିତରୁ କେଉଁଟା ପାର୍ଲିଆମେଣ୍ଟର ଗୋଟେ ସେସନ୍ ନୁହେଁ? Summer session, budget session, monsoon session, winter session. Parliament ସେସନ୍ର summer session କିଛି ନାହିଁ, ସମର ସେସନ୍ କିଛି ନାହିଁ, ସମର ସେସନ୍ ଭଳିଆ କିଛି ନାହିଁ। ବଜେଟ୍ ସେସନ୍ ଅଛି, ମନସୁନ୍ ସେସନ୍ ଅଛି, ୱିଣ୍ଟର ସେସନ୍ ବି ଅଛି, କିନ୍ତୁ ସମର ସେସନ୍ କିଛି ନାହିଁ। ବୁଝିହେଲା? ସବୁଠୁ ଲଙ୍ଗେଷ୍ଟ ସେସନ୍ କେଉଁଟା? Budget session. ପାର୍ଲିଆମେଣ୍ଟର ସବୁଠୁ ଲଙ୍ଗେଷ୍ଟ ସେସନ୍ ହେଉଛି କି ଏଇଟା? ବଜେଟ୍ ସେସନ୍। ହେଲା, ଏ ବଜେଟ୍ ସେସନ୍ କେଉଁ କେଉଁ ମନ୍ଥରୁ ହୁଏ? ଫେବୃଆରୀରୁ ମେ। ବର୍ତ୍ତମାନ ଚାଲିଥିବ, ଫେବୃଆରୀରୁ ମେ ବଜେଟ୍ ସେସନ୍ ଚାଲିବ। ଫେବୃଆରୀରୁ ମେ ମାସ ଲଙ୍ଗେଷ୍ଟ ସେସନ୍ ବଜେଟ୍ ସେସନ୍। ହେଲା, ଆଉ ସବୁଠୁ ସର୍ଟେଷ୍ଟ ସେସନ୍ଟା କେଉଁଟା? ୱିଣ୍ଟର ସେସନ୍ ହେଉଛି ସବୁଠୁ ସର୍ଟେଷ୍ଟ। ହେଲା, ସବୁଠୁ ସର୍ଟେଷ୍ଟ ସେସନ୍ ଯେଉଁଟାକି ନଭେମ୍ବର ଡିସେମ୍ବର, ନଭେମ୍ବର ଆଉ ଡିସେମ୍ବର ଇଏ ସେସନ୍ ଚାଲିବ। ଆଉ ମନସୁନ୍ ସେସନ୍ଟା କେବେ? ଜୁଲାଇ ଅଗଷ୍ଟ, ଜୁଲାଇ ଅଗଷ୍ଟ। ହେଲା, ତାପରେ next 28 number question. Which articles deals with Advocate General of State? Advocate General of State ସହିତ କେଉଁ ଆର୍ଟିକଲଟା related? Advocate General of State ସହିତ କେଉଁ ଆର୍ଟିକଲ ରିଲେଟେଡ୍? 165 ଆର୍ଟିକଲ, Article 165 is related to Advocate General of State. Advocate General of State ହେଲା କେତେ? ଆର୍ଟିକିଲ୍ 165, ବୁଝିଲା? ଆର୍ଟିକିଲ୍ 76 କାହା ସହିତ ରିଲେଟେଡ୍? ଆଟର୍ଣ୍ଣି ଜେନେରାଲ। କିଏ? Attorney General. Attorney General Article 76। Article 148 କେତେ? CAG। ଇଏ ହେଉଛି CAG, Comptroller and Auditor General, ଯେଉଁଟାକି 148 ଆର୍ଟିକିଲ୍ କହୁଛି ହେଲା। ଆଉ ଆର୍ଟିକିଲ୍ 324 କ'ଣ? ଇଏ ହେଉଛି ଇଲେକ୍ସନ୍ କମିଶନ। କିଏ? ଇଲେକ୍ସନ୍ କମିଶନ ହେଲା। ଆର୍ଟିକିଲ୍ 324 ହେଉଛି ଇଲେକ୍ସନ୍ କମିଶନ। ଆର୍ଟିକିଲ୍ 165 ହେଉଛି ଆଡ଼ଭୋକେଟ୍ ଜେନେରାଲ। ଆର୍ଟିକିଲ୍ 148 ହେଉଛି CAG। Article 76 ହେଉଛି ଆଟର୍ଣ୍ଣି ଜେନେରାଲ ହେଲା। ତାପରେ 29 number, Satish Dhawan Space Centre is in which state? କେଉଁ ଷ୍ଟେଟ୍ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି? ସେ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲୋକେଟେଡ୍ ହେଲା। ଲାଷ୍ଟ କ୍ୱେଶ୍ଚନ୍ 30 ନମ୍ବର ଦେଖ, Which is the main contributor of green house gas? Green house ଗ୍ୟାସ୍ର ସବୁଠୁ ମେନ୍ କଣ୍ଟ୍ରିବ୍ୟୁଟର ୟା ଭିତରୁ କିଏ? ସବୁଠୁ ଅଧିକା କଣ୍ଟ୍ରିବ୍ୟୁଟର ହେଉଛି କାର୍ବନ ଡାଇଅକ୍ସାଇଡ଼, CO2 ହେଲା। କାର୍ବନ ଡାଇଅକ୍ସାଇଡ଼ ହେଉଛି ମେନ୍ ସବୁଠୁ ଅଧିକା contributor of green house gas ଏବଂ ୟାର ପରସେଣ୍ଟେଜ୍ କେତେ? କାର୍ବନ ଡାଇଅକ୍ସାଇଡ଼ ପାଖାପାଖି 60% କାର୍ବନ ଡାଇଅକ୍ସାଇଡ଼ କଣ୍ଟ୍ରିବ୍ୟୁଟ୍ କରୁଛି ଗ୍ରୀନ୍ ହାଉସ୍ ଗ୍ୟାସ୍କୁ। ତାପରେ ସେକେଣ୍ଡ କିଏ? ମିଥେନ୍। ମିଥେନ୍ କରୁଛି 20% ପାଖାପାଖି। ତାପରେ କ୍ଲୋରୋଫ୍ଲୋରୋ କାର୍ବନ ଯେଉଁଟା, ସେଇଟା କରୁଛି 14%। ତାପରେ N2O, nitrous oxide ଯେଉଁଟା, ସେଇଟା ହେଉଛି 6%, ବୁଝିହେଲା? ତେଣୁ ସବୁଠୁ ଅଧିକା କଣ୍ଟ୍ରିବ୍ୟୁଟର ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ର କିଏ? କାର୍ବନ ଡାଇଅକ୍ସାଇଡ଼, ବୁଝିଲା? ତ ଇଏ ଥିଲା 30ଟା କ୍ୱେଶ୍ଚନ୍ ଆପଣଙ୍କର LTR prelim ପାଇଁ GK GSର। ଆଶା କରୁଛି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ହେଇଛି ଏବଂ ଆପଣଙ୍କ ପ୍ରିପାରେସନ୍ରେ ଇଏ ହେଲ୍ପଫୁଲ୍ ହେଇଥିବ, ବୁଝିହେଲା? Thank you and best of luck for your preparation.